ଦେଖନ୍ତୁ, ଏବେ ସେ ଯେଉଁ ଡିଜେ କଥା ଆପଣ କହୁଛନ୍ତି, ଅକ୍ଷୟ ମହାରଣା, ତାଙ୍କର ଯେଉଁ ରିପୋର୍ଟଟା ଆମର ଯିଏ ପୋଷ୍ଟମର୍ଟମ କରିଛନ୍ତି ଆମର ଯେ ଡକ୍ଟର, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବଂ ତାଙ୍କ ରିପୋର୍ଟ ବି ଦେଖୁଥିଲି। ସେ ରିପୋର୍ଟର ସୂଚନା ଅନୁଯାୟୀ ତାହା ଏକ ଆତ୍ମହତ୍ୟା, ସୁଇସାଇଡ୍ ହେଇଛି ଏବଂ ତାହା ଆଣ୍ଟିମର୍ଟମ ଇନ୍ ନେଚର, ଆଉ ସେଥିରେ କିଛି ଲିଗାଚର ମାର୍କ ବି ଅଛି। ଆଉ ତାଙ୍କର ଭିସେରା ବି ମଧ୍ୟ ପୋଲିସର କହିବା ଅନୁଯାୟୀ ଭିସେରାରେ ସେମିତି କିଛି ଫାଉଲ ସ୍ମେଲିଂ କିଛି ନାହିଁ, ଏମ୍ପଟି ଅଛି, କିନ୍ତୁ ଡକ୍ଟର ପଠେଇଛନ୍ତି, ଭିସେରା ରିପୋର୍ଟ ପାଇଁ ମଧ୍ୟ ପଠେଇଛନ୍ତି। ଦେଖନ୍ତୁ, ଲିଗେଚର ମାର୍କ ହେଲା ପରେ ଶ୍ୱାସରୁଦ୍ଧ ହୁଏ। ଶ୍ୱାସରୁଦ୍ଧଟା ଆଗ ହୁଏନି, ଆଗ ହୁଏ ଲିଗାଚର। ସୁଇସାଇଡ୍ କଲା ପରେ ନିଶ୍ୱାସ ବନ୍ଦ ହେଇଗଲେ ଆମର ସବୁ ବ୍ରେନ୍, ହାର୍ଟ, ଏଭ୍ରିଥିଙ୍ଗ ସବୁ କ୍ଲୋଜ ହେଇଯାଏ, ବନ୍ଦ ହେଇଯାଏ, ଷ୍ଟପ୍ ହେଇଯାଏ। ସେଇଟାକୁ କୁହାଯାଏ ଶ୍ୱାସରୁଦ୍ଧ। ତେଣୁ ପ୍ରାଇମେରୀ କଜ୍ ହେଲା ଆମର ସୁଇସାଇଡାଲ ଯୋଉ ଲିଗେଚର ମାର୍କ, ହ୍ୟାଙ୍ଗିଂଟା ହେଲା ପ୍ରାଇମେରୀ କଜ୍। ନା, ଏଥିରେ ତ କ୍ଲିୟର କଟ୍ ଆତ୍ମହତ୍ୟା ବୋଲିକି, ସୁଇସାଇଡ୍ ମାନେ ତ ଆତ୍ମହତ୍ୟା। ସେଇଟା ପୋଷ୍ଟମର୍ଟମରେ ଏମିତି ଜଣାପଡ଼େନି, ସେଇଟା ପାରିପାର୍ଶ୍ୱିକ ଅବସ୍ଥା, ସେଇଟା ପୋଲିସ ତାର ଇନକ୍ୱାରିରେ ତାଙ୍କର ସେ ସେଇଟା ଏଷ୍ଟାବ୍ଲିଶ କରିବେ। ମୁଁ ଏତେ ଡିଟେଲ ତା ବିଷୟରେ କହିପାରିବିନି। ମୁଁ ଏତିକି ଯାହା ସମ୍ୟକ ଭାବରେ ଜାଣିଛି ମୁଁ ଆପଣଙ୍କୁ ରିପୋର୍ଟ ଦଉଛି। ବାକି ତକ ଆପଣ ଡିଟେଲ ରିପୋର୍ଟ ଦେଖିଲେ ଆପଣ ଡିଟେଲ ଜାଣିପାରିବେ ବାକି ତକ। କିନ୍ତୁ ମୁଁ ଏତିକି ପ୍ରାଥମିକ ସୂଚନା କେବଳ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଆଣ୍ଟିମର୍ଟମ, ସୁଇସାଇଡାଲ ଏବଂ ଏହା ଶ୍ୱାସରୁଦ୍ଧ ହେଇକିନା ହ୍ୟାଙ୍ଗିଂ ଦ୍ୱାରା, ଏହା ଲିଗେଚର ମାର୍କ ଦ୍ୱାରା ହେଇଛି।